କିଛି ସମୟର ଅପେକ୍ଷା, ଯେହେତୁ ରୋଡ ଶୋ ଶେଷ ପର୍ଯ୍ୟାୟରେ ବାଣୀବିହାରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣୀବିହାରରୁ ମାତ୍ର 2 ମିନିଟ୍ ଲାଗୁଛି ରାଜଭବନରେ ପହଞ୍ଚିବା ପାଇଁ। ଗତକାଲି ଯେଉଁଭଳି ରିହର୍ସାଲ ହେଇଥିଲା, ସେଥିପାଇଁ ବାଣୀବିହାରରୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଏବଂ ଜୟଦେବ ବିହାରରୁ ରାଜଭବନ ପର୍ଯ୍ୟନ୍ତ ସବୁ ଟ୍ରାଫିକକୁ ସିଲ୍ କରିଦିଆଯାଇଛି। ଚାରିପଟ ବ୍ୟାରିକେଡିଂ କରାଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାସ୍ତା ପୁରା ସୁନସାନ ହୋଇଯାଇଛି। ସବୁ ଦିଗରେ ଯୋଉ ଟ୍ରାଫିକ ରହିଛି, ସବୁ ଦିଗରୁ ଟ୍ରାଫିକକୁ ସିଲ୍ କରିଦିଆଯାଇଛି, କିଭଳି କାରକେଡରେ କୌଣସି ଅସୁବିଧା ହେବନି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ୱାର୍ଣ୍ଣିଂ ଭ୍ୟାନ୍ ଆସି ପହଞ୍ଚି ସାରିଛି ରାଜଭବନରେ, ଯେଉଁଥିରେ ଟ୍ରାଫିକ ଏସିପିଙ୍କ ଦାୟିତ୍ୱ ରହିଛି। ସେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବାଣୀବିହାରରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାରକେଡ ରାଜଭବନ ଅଭିମୁଖେ ଆସିବ। ଆଜି ରାଜଭବନରେ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି। ହୁଏତ ଏଠି ଓଡ଼ିଶା ରାଜଭବନରେ ରାତ୍ରି ଭୋଜନ କରିପାରନ୍ତି, ଏଭଳି ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆସନ୍ତାକାଲି ଯୋଉ କାର୍ଯ୍ୟକ୍ରମ ରହିଛି, ପୁନର୍ବାର ଏ ରାଜଭବନରୁ ବାହାରିବେ। ତିନୋଟି ଯୋଉ ଜନସମାବେଶ ରହିଛି, ବିଜୟ ସଂକଳ୍ପ ମହାସମାବେଶ, ସେ ସମାବେଶରେ ଉଦ୍ବୋଧନ ଦେବେ। ଯେଉଁମାନେ ବିଜେପି କର୍ମୀ ରହିଛନ୍ତି, ଯେଉଁମାନେ ବିଜେପି ସମର୍ଥନ କରୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ପ୍ରଧାନମନ୍ତ୍ରୀଙ୍କୁ ନେଇ। ଆପଣ ରୋଡ ଶୋରେ ଦେଖୁଥିବେ କିଭଳି ହଜାର ହଜାର ଲୋକେ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ। ତେଣୁ ପୁରା ମାଷ୍ଟର କ୍ୟାଣ୍ଟିନ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଉଭୟ ପଟେ ବ୍ୟାରିକେଡିଂରେ। ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ପଛପଟେ ଯୋଉ ରହିଛନ୍ତି, ଏଠି ମଧ୍ୟ ଶତାଧିକ ଲୋକେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ। ରୋଡ ଶୋ ଶେଷ ହୋଇଛି କହିପାରିବେ ଆମେ ଅତ୍ୟୁକ୍ତି ହେବ ନାହିଁ। ରୋଡ ଶୋ ଶେଷ ହେବା ପରେ ସିଧାସଳଖ ବାଣୀବିହାରରୁ ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ବାଣୀବିହାରରୁ ରାଜଭବନ ପର୍ଯ୍ୟନ୍ତ ସବୁ ଟ୍ରାଫିକକୁ ସିଲ୍ କରିଦିଆଯାଇଛି। ଉଭୟ ପଟେ କଡ଼ା ସୁରକ୍ଷା ବଳୟ କରାଯାଇଛି ଏବଂ ରାଜଭବନକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିବେ, ଏ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଆଉ କିଛି ସମୟ ମଧ୍ୟରେ ରହିବେ ଏବଂ ରାଜଭବନ ପାଖରେ ମଧ୍ୟ ଉଭୟ ପଟରେ, ଏଜି ପଟରୁ ରାଜଭବନ, ଗୋପବନ୍ଧୁ ଛକରୁ ରାଜଭବନ, ପାୱାର ହାଉସ ରାଜଭବନ, ଏ ଚାରିପଟ ଯାକ ରାସ୍ତାକୁ ବନ୍ଦ କରିଦିଆଯାଇଛି। ତିନି ପଟ ରାସ୍ତା ବନ୍ଦ କରାଯାଇଛି ଏବଂ ତିନି ପଟେ ସବୁ ଲୋକେ ପାଖାପାଖି ଏଠି ମଧ୍ୟ ଶତାଧିକ ଲୋକ ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ରୋଡ ଶୋରେ ପହଞ୍ଚି ପାରିନାହାନ୍ତି ଟ୍ରାଫିକ ସମସ୍ୟା ହେତୁ, ସମସ୍ତେ ଏଠି ଅପେକ୍ଷା କରିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ ଟ୍ରାଫିକ ଭ୍ୟାନ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କାରକେଡ ଆସି ସାରିଛି ବର୍ତ୍ତମାନ ରାଜଭବନ ମୁହାଁ ଏବଂ ରାଜଭବନର ବର୍ତ୍ତମାନ ଗେଟ୍ ମଧ୍ୟ ଖୋଲା ଗଲାଣି। ବର୍ତ୍ତମାନ ନିହାତି ପ୍ରଧାନମନ୍ତ୍ରୀ ଆସି କିଛି ସେକେଣ୍ଡର ଅପେକ୍ଷା ଭବାନୀ, କିନ୍ତୁ ସମସ୍ତଙ୍କର ଯୋଉ ଅପେକ୍ଷା ରହିଥିଲା ଯେ ରାଜ୍ୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଅପେକ୍ଷା ରହିଥିଲା, ରାଜ୍ୟ ଅପେକ୍ଷା, ଖୋଦ ରାଜଧାନୀରେ ପ୍ରଧାନମନ୍ତ୍ରୀ ରୋଡ ଶୋ କରିବେ ଏବଂ ସାଧାରଣ ଲୋକେ ତାର ଟିକେ ଝଲକ ପାଇବେ, ତାହା ହିଁ ହୋଇଛି। ଏବଂ ଆଜି ଯେତେବେଳେ ରୋଡ ଶୋ କରୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖାଗଲା। କେଉଁଠି ମୋଦି ମୋଦି ବୋଲି ଚିତ୍କାର କରିଥିଲେ ତ କେଉଁଠି କିଏ ଫଟୋ ମୋଦିକୁ ଉପହାର ଦେଇଥିଲେ। ତେଣୁ ନିହାତି ଭାବରେ ଇଏ ଏକ ଉତ୍ସାହ ରହିଥିଲା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ସେ ଉତ୍ସାହ ଆଜି ଦେଖିବାକୁ ମିଳୁଥିଲା କି ନିର୍ବାଚନର ଠିକ କିଛି ଦିନ ପୂର୍ବରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ନିହାତି ଭାବରେ ଏକ ଲହର ସୃଷ୍ଟି କରିବ, ନିହାତି ଭାବରେ ଏକ ବଡ ପ୍ରଭାବ ପକାଇବ ରାଜ୍ୟ ରାଜଧାନୀରେ ସଂସଦ କ୍ଷେତ୍ରରେ। ଏବଂ ତମାମ ନେତୃବୃନ୍ଦ ରହିଥିଲେ ଯେ ନିଜେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କ ସହିତ ରହିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ରହିଥିଲେ। ହାତ ହଲାଇ ପଦ୍ମ ଦେଖାଇ ଯେତେବେଳେ ରୋଡ ଶୋ କରୁଥିଲେ, ସମସ୍ତଙ୍କ ଭିତରେ ସେ ଉତ୍ସାହ ପ୍ରତିପାତ ହେଉଥିଲା, ଉତ୍କଣ୍ଠା ଥିଲା ସମସ୍ତଙ୍କ ଭିତରେ, ତାହା ଦେଖିବାକୁ ମିଳୁଥିଲା। ଏବଂ କେବଳ ବିଜେପି କର୍ମୀ କିମ୍ବା ବିଜେଡି ସମର୍ଥନ ନୁହେଁ, କେବଳ ସେତିକି ନୁହେଁ, ଲୋକଙ୍କ ଭିତରେ ଯୋଉ ଉତ୍ସାହ ରହିଥିଲା ତାହା ପ୍ରତିପାତ ହେଉଥିଲା। ଏବଂ କିଛି ଲୋକଙ୍କ ପ୍ରତିକ୍ରିୟା ନବା ଆମେ, ଏଠି ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଗୋଟେ ଭାବନା ରହିଛି, କିଛି ପ୍ରତିକ୍ରିୟା ନେବା। ସମସ୍ତେ ମୋବାଇଲ ମଧ୍ୟ। ମ୍ୟାଡାମ, କେତେ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ?
ନିଶ୍ଚୟ ଉତ୍ସାହ ଅଛି, ନହେଲେ 10:30 ବେଳକୁ ଆସିକି ଏଠି ଠିଆ ହେଇନଥାନ୍ତୁ। ନିଶ୍ଚୟ ଅଛି।
ପିଲାମାନଙ୍କୁ ସବୁ ଧରିକି ଆସିଛନ୍ତି ସବୁ?
ହଁ।
ଭାଇ, କେତେ ଉତ୍ସାହ ପ୍ରଧାନ?
ବହୁତ ଉତ୍ସାହ, ବହୁତ ଉତ୍ସାହ, ମାନେ ତାର କଳନା ନାହିଁ, କହିବି ହବନି, ଏତେ ଖୁସି।
ଗୋଟେ ପ୍ରଭାବ ପଡୁଛି କି ରାଜ୍ୟରେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଦେଖନ୍ତୁ, ସମସ୍ତଙ୍କ ଭିତରେ ସେ ଅପେକ୍ଷା ରହିଛି। ମ୍ୟାଡାମ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ କେତେ ଅପେକ୍ଷା କରିଛି?
ବହୁତ ସମୟରେ ଅପେକ୍ଷା କରିଛୁ ଆଉ ବହୁତ ଖୁସି ବି ଅଛୁ ଯେ ସେ ଆସିଲେ ଆମକୁ ଦେଖା କରିବେ। ଆମେ ଭାବୁଛୁ ଆମେ ତାଙ୍କୁ ଦେଖା କରୁ, ସେ କିନ୍ତୁ ଆମକୁ ଦେଖା କଲେ ଆହୁରି ଭଲ ହୁଅନ୍ତା। ଆମର ଟିକେ ଓଡିଶାର ଟିକେ ପ୍ରଭାବଟା ଅଧିକା ପଡନ୍ତା, ବହୁତ ଖୁସି ହୁଅନ୍ତୁ।
ବିଳମ୍ବିତ ରାତି ହେଲାଣି, ତଥାପି ଆପଣ ଅପେକ୍ଷା?
ତଥାପି ମୋଦି ସାର୍ ଆସୁଛନ୍ତି ଆଉ ଆମେ ଦେଖା କରିବୁନି? ରାତି 12ଟା କଣ 2ଟା।
ଆପଣ ସିଧାସଳଖ ଚିତ୍ର କିଛି ସମୟ ପୂର୍ବରୁ ଦେଖୁଥିଲେ, ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ ସାରି ରାଜଭବନ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାତ୍ରି ଯାପନ ଆଜି ରାଜଭବନରେ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ତାଙ୍କର ତିନିଟି ସ୍ଥାନରେ ଜନ ସଭାକୁ ସେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ବିଜୟ ସଂକଳ୍ପ ସମାବେଶରେ। ଏବଂ ଆସନ୍ତାକାଲି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ କନ୍ଧମାଳ ହଉ, ବରଗଡ଼ ହଉ, ବଲାଙ୍ଗୀରରେ ହଉ, କ'ଣ କହିବେ, କିଭଳି ଢଙ୍ଗରେ ଶାଣିତ ଆକ୍ରମଣ କରାଯିବ, କାରଣ ଲୋକଙ୍କର ଆଶା ଏବେ ଚରମ ସୀମାରେ ପହଞ୍ଚିଛି ଏବଂ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ରଶ୍ମିରଞ୍ଜନ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ରଶ୍ମିରଞ୍ଜନ, ରାତ୍ରି ଯାପନ ଆଜି ପ୍ରଧାନମନ୍ତ୍ରୀଙ୍କର ରାଜଭବନରେ, ଆସନ୍ତା କାଲିକୁ ସମସ୍ତଙ୍କର ଅପେକ୍ଷା ଯେ ଜନସଭାରେ। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଇଏ କିଛି ସମୟ ପୂର୍ବର ଚିତ୍ର, ଆଚାର୍ଯ୍ୟ ବିହାରରୁ ସିଧାସଳଖ ରାଜଭବନ ଅଭିମୁଖେ ଯିବାର ଇଏ ଚିତ୍ର। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ରାଜଭବନରେ। ଆଜି ରାତ୍ରି ଯାପନ, କାଲି ତିନୋଟି ସ୍ଥାନରେ ଜନସଭାକୁ ସେ ସମ୍ବୋଧିତ କରିବେ। ରଶ୍ମି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଦେଖୁଥିବେ ଭୁବନେଶ୍ୱର ଗୋଟେ ବିଶାଳ ରୋଡ ଶୋ, ଯୋଉଟା କି ଆମେ ଦେଖିଲୁ ଯେ ରାମ ମନ୍ଦିର ନିକଟ ଯୋଉଠିକି ପାର୍ଟିର କାର୍ଯ୍ୟାଳୟ, ସେଇଠାରୁ ବାଣୀବିହାର ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ବ୍ୟବଧାନରେ ଯୋଉ ରୋଡ ଶୋ ହେଲା, ସେଥିରେ ଜନ ସମୁଦ୍ର ଦେଖିବାକୁ ପାଇଲୁ। ଏବଂ ଯେତେବେଳେ ପ୍ରିୟ ନେତାଙ୍କୁ ଲୋକମାନେ ପାଖରୁ ଦେଖିବାକୁ ପାଇଛନ୍ତି, ସାଧାରଣ ଲୋକମାନେ ସେଥିରେ ଉତ୍କଣ୍ଠା ହୋଇ ଲୋକମାନେ ବିଭିନ୍ନ ଜାଗାରେ ଛକ ବଜାରରେ ଯୋଉଭଳି ଭାବରେ ଭିଡ ଜମାଇଥିଲେ, ଏ ଅଦ୍ଭୁତପୂର୍ବ ଥିଲା। ଏବଂ ତାପରେ ଆପଣ ଦେଖୁଥିବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆଚାର୍ଯ୍ୟ ବିହାର ଛକରେ ଛିଡା ହେଇଛୁ, ଏଇଠାରେ ହିଁ ପ୍ରଧାନମନ୍ତ୍ରୀ ମୋଦି ମାତ୍ର 5 ମିନିଟ ପୂର୍ବରୁ ବି ନୁହଁ, ତାଠାରୁ ଆହୁରି କମ ସମୟ କୁହାଯାଇ ପାରିବ ଯେ 3ରୁ 4 ମିନିଟ ଭିତରେ ମୋଦି ଏବେ ଅତିକ୍ରମ କଲେ। ଏବଂ ଯେତେବେଳେ ମୋଦି ଏଇ ରାସ୍ତା ଦେଇ ଅତିକ୍ରମ କରୁଥିଲେ, ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଥିଲୁ ସାଧାରଣ ଲୋକମାନେ, ଜନତା ଯୋଉମାନେ ମୋଦିଙ୍କୁ ଦେଖିବା ପାଇଁ ଏବଂ ବିଶେଷ କରି ମୋଦିଙ୍କ ଯୋଉ ଚେହେରା ଏବଂ ମୋଦିଙ୍କ ଯୋଉ ଛବି, ଆକୁ ଟିକେ ଝଲକ ଟିକେ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ସ୍ପଷ୍ଟ ଭାବରେ ବାରି ହେଇ ପଡୁଥିଲା। ଏବଂ କିଛି ଲୋକ ମଧ୍ୟ ଏକଥା କହୁଥିଲେ, ଜୟ ଶ୍ରୀରାମ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହଉଥିଲା। ତା ସହିତ ଆଉ କିଛି ଲୋକ ଆପଣ ଦେଖିବେ ମୋଦିଙ୍କୁ ହାତ ହଲେଇ ସ୍ୱାଗତ ମଧ୍ୟ କରୁଥିଲେ। ଏବଂ ମୋଦି ମଧ୍ୟ ଗାଡି ଭିତରେ ବସି ଆମେ ଦେଖୁଥିଲୁ ଯେ ହାତ ହଲେଇ ଉଭୟ ପାର୍ଶ୍ୱରେ ଛିଡା ହେଇଥିବା ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସମ୍ବୋଧନ କଲା ପରି ମନେ ହେଉଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଆଜି ଯେତେବେଳେ ରାତ୍ରି ଯାପନ କରିବେ ରାଜଭବନରେ, ବର୍ତ୍ତମାନ ଆପଣ ଦେଖୁଥିବେ ଆଜି ଆଚାର୍ଯ୍ୟ ବିହାର ପରେ ପରେ ଜୟଦେବ ଭବନ, ଜୟଦେବ ବିହାର କ୍ରସ କରିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଯାତ୍ରା କରିଛନ୍ତି। ଏବଂ ପୁରା କାରକେଡ ଭିତରେ ଯୋଉଭଳି ଭାବରେ ଏସପିଜି ର କର୍ମୀ ମାନେ ହୁଅନ୍ତୁ କିମ୍ବା ଓଡିଶା ପୋଲିସ ହୁଅନ୍ତୁ, ନିଜେ ଡିସିପି ଏବଂ ତା ସହିତ ଯେମିତି 4 ଜଣ ଏସପି ରାଙ୍କର ଅଧିକାରୀ ମାନେ ମୋଦିଙ୍କୁ ପାଛୋଟି ପାଛୋଟି ନଉଥିଲେ, ଏହା ଅତ୍ୟନ୍ତ ଗୋଟେ ଯୋଉ ଦୃଶ୍ୟ ଆମେ ଦେଖିଥିଲୁ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହେଇ ପଡୁଥିଲା ଯେ ମୋଦିଙ୍କ ଛବି ବା ମୋଦିଙ୍କ ଝଲକ ଏବଂ ଏଇ ଯୋଉ ହଲଚଲ ଆମେ ଦେଖିବାକୁ ଏଠି ପାଇଲୁ, ଇଏ ଅତ୍ୟନ୍ତ ଉତ୍କଣ୍ଠାର ବିଷୟ ଥିଲା। ତେଣୁ ଲୋକମାନଙ୍କ ଭିତରେ ଯୋଉ ପ୍ରବଳ ଉତ୍ସାହ ରହିଛି ଆମେ ଦେଖୁଥିଲୁ।
ତ ଏଥିରୁ ପୂର୍ବାନୁମାନ ଏବଂ ଆକଳନ ବି କରାଯାଉଛି, ରାଜ୍ୟ ରାଜନୀତିରେ ଆଗାମୀ ସମୟରେ ଏକ ବଡ଼ ହଲଚଲ ମଧ୍ୟ ସୃଷ୍ଟି ହୋଇପାରେ।
ନିହାତି ଭବାନୀ, ଦେଖନ୍ତୁ ଏଇ ଯୋଉ ଜନସମୁଦ୍ର ଯାହା ଆମେ ଏଠି ଦେଖିଲୁ, ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ବାରି ହେଇ ପଡୁଥିଲା ଏବଂ ଅନୁଭବ ମଧ୍ୟ ଆମେ କରୁଥିଲୁ ଯେ ଯୋଉଭଳି ଭାବରେ ମୋଦିଙ୍କ ଗସ୍ତ ସମୟରେ ଯୋଉ ନାରାବାଜି ହଉ କିମ୍ବା ମୋଦିଙ୍କୁ ଯୋଉ ସ୍ୱାଗତ କରାଯାଉଥିଲା, ବିଜେପି ନାରାବାଜି ହଉଥିଲା ଏବଂ କିଛି ଲୋକ କହୁଥିଲେ ଅଯୋଧ୍ୟାର ରାମ ମନ୍ଦିର କଥା ମଧ୍ୟ ଆମ ସମ୍ମୁଖରେ ବଖାଣୁଥିଲେ। ଏ ସବୁ କଥାରୁ ଜଣା ପଡୁଥିଲା ଯେ ରାଜ୍ୟରେ ଗୋଟେ ପରିବର୍ତ୍ତନର ଲହରୀ ଏବଂ ରାଜ୍ୟ ଯୋଉ ଅସ୍ମିତାର କଥା କହି ବର୍ତ୍ତମାନ ଆପଣ ଦେଖୁଥିବେ ମୋଦି ଗ୍ୟାରେଣ୍ଟି କଥା କୁହାଯାଉଥିଲା ଏବଂ ଲୋକମାନେ ମଧ୍ୟ ସେ ମୋଦି ଗ୍ୟାରେଣ୍ଟି କଥା କହି ହାତ ହଲାଉଥିଲେ। ତେଣୁ ଏଥିରୁ ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି ବୋଲି କୁହାଯାଇପାରେ। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପର୍ଯ୍ୟାୟରେ ଓଡିଶାରେ ସେ ପ୍ରଚାର କରିବେ, ଇଏ ହଉଛି ତାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେହେତୁ ଅଛି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଏବଂ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ, ସେ ନିର୍ବାଚନକୁ ଆଖି ଆଗରେ ରଖି ଆପଣ ଦେଖିବେ ଉଭୟ ପଶ୍ଚିମ ଏବଂ ତା ସହିତ ଦକ୍ଷିଣ ଓଡିଶାର ବିଭିନ୍ନ ସ୍ଥାନରେ ମୋଦିଙ୍କର ଏଭଳି ଯୋଉ କାର୍ଯ୍ୟକ୍ରମ ବା ଜନସଭା ରହିଛି ବା ସାଧାରଣ ସଭା ରହିଛି, ସେଥିରେ ମୋଦି ଉଦ୍ବୋଧନ ଦେବେ। ଆକୁ ଦେଖିବା ପାଇଁ, ତାଙ୍କ ପାଟିରୁ ଶୁଣିବା ପାଇଁ ଯେ ମୋଦି କୋଉଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଏସବୁ ଜାଣିବା ପାଇଁ, ଦେଖିବା ପାଇଁ ଲୋକଙ୍କ ଭିତରେ ଆମେ ଦେଖିଲୁ ପ୍ରବଳ ଗୋଟେ ଉତ୍କଣ୍ଠା ରହିଛି। ତେଣୁ ନିଶ୍ଚିତ ଭାବରେ ଏକଥା ମଧ୍ୟ କୁହାଯାଇପାରେ, ରାଜ୍ୟରେ ଯୋଉ ପରିବର୍ତ୍ତନ ନାରା ଦଉଛି ଭାରତୀୟ ଜନତା ପାର୍ଟି, ଇଏ ହୁଏତ ତାର ଗୋଟେ ସିମ୍ବଲ ବୋଲି କୁହାଯାଇପାରିବ ଆଜି ଯୋଉ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ତେଣୁ ଭବାନୀ, ମୁଁ ଶେଷ ଥର ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ମୋଦିଙ୍କର ଯେତେବେଳେ ଇଏ ଦ୍ୱିତୀୟ ଥର ଗସ୍ତ, ଆପଣ ଦେଖିବେ ମାତ୍ର 2 ଦିନ ପୂର୍ବରୁ ନରେନ୍ଦ୍ର ମୋଦି ଓଡିଶା ଗସ୍ତରେ ଆସିଥିଲେ ଏବଂ ଓଡିଶା ଗସ୍ତରେ ଆସି ସିଧାସଳଖ ଆପଣ ଦେଖିବେ ଯେ ଭୁବନେଶ୍ୱର ରାଜଭବନ ଯେତେବେଳେ ସେ ସକାଳେ ଛାଡିଥିଲେ, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ରାତିରେ ଗୋଟେ ପ୍ରକାର ରୋଡ ଶୋ ହେଲା ଭଳି ଲାଗୁଥିଲା, କାରଣ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ସମ୍ବୋଧନ କରୁଥିଲେ ଏବଂ ତା ସହିତ ଆମେ ଦେଖିଲୁ ଲୋକଙ୍କ ହାତ ହଲେଇ ସ୍ୱାଗତ କରୁଥିଲେ। ସେଦିନ ଯିବାର ସମୟ ମଧ୍ୟ।
ତ ଏ ଉତ୍ସାହ ଏବଂ ଏ ବାତାବରଣ ଦେଖିବା ପରେ ରଶ୍ମି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ କୋଉଠି ନା କୋଉଠି ହୃଦବୋଧ କରୁଥିବେ ଯେ ଓଡ଼ିଶାରେ ଏକ ବାତାବରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ସୃଷ୍ଟି ହେବାକୁ